ବାଲେଶ୍ୱର କଂଗ୍ରେସ ଲୋକସଭା ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ ଶୁକ୍ରବାର ଦିନ ପୂର୍ବାଞ୍ଚଳ ଉପ ଆରକ୍ଷୀ ମହାନିରୀକ୍ଷକଙ୍କ କାର୍ଯ୍ୟାଳୟରେ ପହଞ୍ଚି ଆଗାମୀ 19 ତାରିଖରେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର କାଦରାୟାଠାରେ ହେବାକୁ ଥିବା ସାନି ମତଦାନ ସମୟରେ ଶାନ୍ତି ଶୃଙ୍ଖଳାର ସହ ସାରିବାକୁ ନିବେଦନ କରିଛନ୍ତି। ଏହି ଅବସରରେ ଗଣମାଧ୍ୟମ ଆଗରେ ତାଙ୍କର ପ୍ରତିକ୍ରିୟା ରଖି କହିଥିଲେ ଯେ 29 ତାରିଖ ମତଦାନ ସମୟରେ କାଦରାୟାର 4ଟି ବୁଥ୍ ରିଗିଂ ହେବା ସହ କ୍ୟାପଚରିଂ ହୋଇଥିଲା। ପରେ ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ ହେବାରୁ ସେ 2ଟି ବୁଥରେ ସାନି ମତଦାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେଣୁ ମେ ମାସ 19 ତାରିଖରେ ହେବାକୁ ଥିବା ସେହି 2ଟି ବୁଥର ମତଦାନ ସମୟରେ ଯେମିତି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ସେ ଡିଆଇଜିଙ୍କୁ ଜଣାଇଥିବା ପ୍ରକାଶ କରିଥିଲେ।
As a law abiding citizen ଆଉ MP ପ୍ରାର୍ଥୀ ହିସାବରେ ମୁଁ ତାଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଆସିଥିଲି। ଆମ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ କାଦରିଆ ଗାଁରେ 2ଟା ବୁଥରେ ରିପୋଲିଂ ହେଉଛି, ଆଉ ଆମେ କିନ୍ତୁ 4ଟା ବୁଥ୍ ପାଇଁ ଆମେ ରିକ୍ୱେଷ୍ଟ କରିଥିଲୁ ରିପୋଲିଂ ପାଇଁ। ସେଥିରେ 4ଟା ବୁଥରେ ଆମ ହିସାବରେ ବହୁତ ରିଗିଂ ହେଇଥିଲା। ସେଥିପାଇଁ ଆମେ ତାଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଆସିଛୁ, ଫ୍ରି ଆଉ ଫେୟାର ଇଲେକ୍ସନ୍ ଯେମିତି 19 ତାରିଖ ଦିନ କାଦରିଆ ଗାଁରେ ଫ୍ରି ଫେୟାର ଇଲେକ୍ସନ୍ ହଉ, ସେଥିପାଇଁ ମୁଁ ତାଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଆସିଥିଲି। ଶୁଣନ୍ତୁ, ସେଇଟା ତାର 2ଟା ପାର୍ଟ ଆଜ୍ଞା। ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ରେ ଆମେ ପୁଲିସ ପ୍ରଶାସନ ପାଖକୁ ଆସିବୁ, ଆଉ ପ୍ରିଜାଇଡ଼ିଂ ଅଫିସର ଯେଉଁ କମ୍ପ୍ଲେନ୍ଟା ହେଇଥିଲା ଆମେ ଇସିକୁ ଆମେ କମ୍ପ୍ଲେନ୍ କରିଥିଲୁ, ଯେଉଁଥିପାଇଁ କି ଏଇ 2ଟା ବୁଥରେ ତ ସେମାନେ ପ୍ଲେସ୍ଡ ଅଣ୍ଡର ସସ୍ପେନ୍ସନ୍। ଆମର କାମ ହେଲା ଯେତେବେଳେ କିଛି ଭୁଲ ହେଉଛି ଆମେ ଆଡ଼ମିନିଷ୍ଟ୍ରେସନକୁ ଜଣାଇବା, ଆଉ ଆଡ଼ମିନିଷ୍ଟ୍ରେସନର କାମ ହେଲା ତାକୁ ଯେମିତି ଭଲ ଭାବରେ ସ୍ମୁଥଲି ଯେମିତି ସବୁ ଇଲେକ୍ସନଟାକୁ କଣ୍ଡକ୍ଟ କରିବା। ସେଥିପାଇଁ ଆମେ ଚାହୁଁନୁ ଏମିତି ଆଉ ସେଠି ଯେଉଁ ଏଇନା ଡରା ଧମକା କରିକି ସବୁ ସେଠି କାରବାର ଚାଲିଛି, ସେଟାକୁ ଯେମିତି ବନ୍ଦ କରିକି ଫ୍ରି ଆଉ ଫେୟାର ଇଲେକ୍ସନ୍ କରାଯାଉ, ସେଟା ହେଲା ଆମର ଦାବି। ଡିଆଇଜି ତାଙ୍କ ନୋଟିସକୁ ଆଣିଲୁ, ସେ ତାଙ୍କର ଯାହା ପଦକ୍ଷେପ ନେବା କଥା ନେବେ। ଆମର କାମ ଥିଲା ତାଙ୍କୁ ଜଣାଇବା ପାଇଁ, ଆମେ ସେଟା ଆଜି ଜଣାଇଲୁ।